ବୁଥରେ ଭୋଟ ରେଗିଂ ବେଳେ ପୋଲିସର ଅନୁପସ୍ଥିତି ଅଭିଯୋଗରେ ପ୍ରତିବାଦ। ଭଦ୍ରକ ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତର ବଡ଼ଗାଲଠାରେ 4 ନମ୍ବର ଏବଂ 7 ନମ୍ବର ବୁଥରେ ଭୋଟ ରେଗିଂର ଅଭିଯୋଗ ହୋଇଥିଲା। ଏନେଇ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ନେତୃତ୍ୱରେ ଶତାଧିକ ଲୋକ ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାଜପଥ ଗୋଳାପୋଖରୀ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ସେହି ବୁଥରେ ସାନି ନିର୍ବାଚନ ସହିତ ନିରପେକ୍ଷ ନିର୍ବାଚନ କରିବାକୁ ଦାବି କରିଥିଲେ। ଏସ୍ପି ପହଞ୍ଚି ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ମୋର ପ୍ରଶାସନକୁ ନିବେଦନ, ଆଉ ଥରେ ସେଠି ସାନି ମତଦାନ ହେଉ। ପ୍ରଶାସନଙ୍କ ନିର୍ଦ୍ଦେଶରେ, ପ୍ରଶାସନଙ୍କ ଉପସ୍ଥିତିରେ, ଜିଲ୍ଲାପାଳଙ୍କ ଉପସ୍ଥିତିରେ, ଆଇଆଇସିଙ୍କ ଉପସ୍ଥିତିରେ, ତହସିଲଦାରଙ୍କ ଉପସ୍ଥିତିରେ, ନିର୍ବାଚନ ଅଫିସରଙ୍କ ଉପସ୍ଥିତିରେ ସାନି ମତଦାନ ଆମର ଦରକାର।
ମାଡ଼ ମାରି ଦି ଜଣଙ୍କୁ ଲୁଚେଇ ଦେଇଛନ୍ତି। ମୁଁ ବି ସେ ଜାଗାକୁ ଯାଇଥିଲି। ମୋତେ ବି ତାଙ୍କର ପ୍ରାର୍ଥୀ ଯିଏ ମୋତେ ଅସାମାନ୍ୟର ଭାଷା କହି ଗାଳିଗୁଲଜ କଲେ। ପୋଲିସ ବି ମୋତେ ଗାଳିଗୁଲଜ କରିଛି। ଲେଡ଼ିସ୍, ଗୋଟେ ଲେଡ଼ିସ୍ ଯଦି ସମ୍ମାନ ନ ଦେଇପାରେ, ଆମେ ଆଉ କି ସୁରକ୍ଷିତ ଭାବରେ ରହିପାରିବୁ ଏ ଜାଗାରେ? ଆପଣମାନେ କୁହନ୍ତୁ, ମାନେ ନାରୀକି ସୁରକ୍ଷିତ ଦେବା ପାଇଁ କ'ଣ ଏଇଟା ହିଁ ନ୍ୟାୟ?